ନମସ୍କାର, ମୁଁ ସୁପ୍ରିୟା। ସଂସଦରେ ବଜେଟ୍ ଅଧିବେଶନ ଚାଲିଛି ଏବଂ ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ଦେବାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ବି ଆଗେଇ ଚାଲିଛି। କିନ୍ତୁ ସେ ପରମ୍ପରା, ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ସମ୍ପର୍କିତ ପରମ୍ପରା ବ୍ୟାହତ ହୋଇଛି ବୋଲି ଏକରକମ କୁହାଯାଇପାରିବ। ଏକଥା କହୁଛନ୍ତି କିଏ ନା ବାଚସ୍ପତି। କାରଣ ଲୋକସଭାରେ ଅଭିଭାଷଣ ଉପରେ ଧନ୍ୟବାଦ ଅର୍ପଣ କରିପାରିଲେ ନାହିଁ ପ୍ରଧାନମନ୍ତ୍ରୀ, କାରଣ ଲୋକସଭା ବିପଦରେ ଅଛି ବା ଅସୁରକ୍ଷିତ ଅବସ୍ଥାରେ ଅଛି। ପ୍ରଧାନମନ୍ତ୍ରୀ ଆସିଥିଲେ ଗୋଟେ କିଛି ଅପ୍ରତ୍ୟାଶିତ ଘଟଣା ଘଟି ଯାଇଥାନ୍ତା। ଏଭଳି ଆମ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାର ସର୍ବୋଚ୍ଚ ସଦନ ସଂସଦ ଭିତରୁ ଏଭଳି କିଛି କଥା ଶୁଣିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି ରହିଛନ୍ତି। ରଜନୀ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ।
ଆପଣଙ୍କୁ ନମସ୍କାର।
ସଂସଦର ଲୋକସଭା ବିପଦ ରହିଲା, ସେଠି ପ୍ରଧାନମନ୍ତ୍ରୀଙ୍କ ପାଇଁ ଅସୁରକ୍ଷିତ ରହିଲା, ଯେଉଁଥିପାଇଁ ଖବର ଦେଲେ ବାଚସ୍ପତି। ଆଉ ସେଇ ଖବର ଶୁଣିକିରି ପ୍ରଧାନମନ୍ତ୍ରୀ ବି ଲୋକସଭାକୁ ଆସିଲେ ନାହିଁ, ଧନ୍ୟବାଦ ଅର୍ପଣ କରିଲେ ନାହିଁ, କାରଣ ଆପଣଙ୍କ ଦଳର ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କ ଚେୟାର ପାଖରେ ପୁରା କବ୍ଜା କରିକି ରହିଥିଲେ। ଏଭଳି କିଛି ପ୍ରସଙ୍ଗ ଆସିଲା। ଏ ସମ୍ପର୍କରେ ଆପଣଙ୍କର ମତ?
ଅତ୍ୟନ୍ତ ଦୁଃଖର କଥା। ଭାରତବର୍ଷର ପ୍ରଧାନମନ୍ତ୍ରୀ, ଆପଣ ମନେ ରଖିଥିବେ, କିଛି ଦିନ କିଛି ବର୍ଷ ପୂର୍ବରୁ କହୁଥିଲେ, ଖୋଦ୍ ସଂସଦ ଭିତରେ କହିଥିଲେ, ସିଏ ହେଉଛନ୍ତି ଏକମାତ୍ର ବ୍ୟକ୍ତି, ସିଏ ଏତେ ଭାରି ପଡ଼ୁଛନ୍ତି ବିରୋଧୀ ଦଳଙ୍କ ଉପରେ। ତାକୁ ହିନ୍ଦୀରେ ସେ କହୁଥିଲେ, "एक ही व्यक्ति जो इतना भारी पड़ रहा है।" ଯେ ସାରା ସଂସଦକୁ ଏକମାତ୍ର ବ୍ୟକ୍ତି, ଏତେ ଭାରି ପଡ଼ୁଥିବା ବ୍ୟକ୍ତି, ଯିଏ ନିଜେ କହୁଥିଲେ ମୁଁ 56 ଇଞ୍ଚର ଛାତି, ମୁଁ ଚୌକିଦାର, ମୁଁ ସେବକ, ଆଜି ସେବକଟି କାହିଁକି ଡରିବ? ସଂସଦ ଭଳି ପବିତ୍ର ଗୃହରେ କିଏ ଅପବିତ୍ରତା ସୃଷ୍ଟି କରିବ? ଏବଂ ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ସଂସଦ ଭିତରେ ସୁରକ୍ଷିତ ନୁହନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ସୁରକ୍ଷିତ କେଉଁଠି? ଏବଂ କିଏ କଥା କହୁଛନ୍ତି? ଯିଏ ଗୃହର କର୍ତ୍ତା, ଅଧ୍ୟକ୍ଷ, ଯାହାଙ୍କ ଦାୟିତ୍ୱରେ ଗୃହ ପରିଚାଳନା ଚାଲିଛି, ଯାହା ନିର୍ଦ୍ଦେଶରେ ଗୃହ ଚାଲିଛି, ସିଏ ଯଦି କହିବେ ଗୃହ ଅସୁରକ୍ଷିତ ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ଏଠି ଅସୁରକ୍ଷିତ, ତାହେଲେ ଯଦି ପ୍ରଧାନମନ୍ତ୍ରୀଙ୍କ ଜୀବନ ପ୍ରତି ବିପଦ ଅଛି ବା ପ୍ରଧାନମନ୍ତ୍ରୀଙ୍କ ପ୍ରତି କୌଣସି ପ୍ରକାରର ଅମର୍ଯ୍ୟାଦା ଅଛି, ତାହେଲେ ବିରୋଧୀ ଦଳର ନେତାଙ୍କ ପ୍ରତି ଅମର୍ଯ୍ୟାଦା କିଏ କରୁଛି?
ଅମର୍ଯ୍ୟାଦା ହେଇପାରେ। ନା, ଆପଣମାନେ କ'ଣ ଏମିତି ପରିସ୍ଥିତି କରୁଛନ୍ତି ଯେ ବାଚସ୍ପତିଙ୍କୁ ଏକଥା କହିବାକୁ ପଡୁଛି?
କାହିଁକି କରାଯାଉଛି? କେବେ ନୁହେଁ। ବାଚସ୍ପତି ଡ୍ରାମା କଲେ, କାରଣ ପ୍ରଧାନମନ୍ତ୍ରୀ ଆଉ ମିଛ କହି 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 ଦୀର୍ଘ 12 ବର୍ଷ କହିଲା ପରେ ଏବେ ସମସ୍ତ ମିଛ ତଥ୍ୟ, ମିଛ କହୁଥିବା କଥା ଉପରେ ତଥ୍ୟ ସମ୍ବଳିତ କାଗଜ ପ୍ରକାଶିତ କରିବ।
ଆଚ୍ଛା, ଲୋକସଭାକୁ ଯାଇକିରି କହିପାରିଲେନି କାହିଁକି? ଆଉ ଆଜି ରାଜ୍ୟସଭାରେ ତ କହୁଛନ୍ତି, ତଥ୍ୟ ରଖୁଛନ୍ତି, ବିଭିନ୍ନ ଲଗାତାର ଭାବରେ ଭାଷଣ ଦେଇ ଚାଲିଛନ୍ତି।
ତାର କାରଣ ହେଉଛି, ଲୋକସଭାରେ ଖୋଦ୍ ନିଜେ ବିରୋଧୀ ଦଳର ନେତାଙ୍କ ଠାରୁ ଆରମ୍ଭ କରି ସମଗ୍ର ବିରୋଧୀ ଦଳର ନେତୃବୃନ୍ଦମାନେ ପ୍ରଧାନମନ୍ତ୍ରୀଙ୍କର ଗୁପ୍ତ କଥା ସବୁ ଆଜି ଉନ୍ମୋଚନ କରିଥାନ୍ତେ। ଏପଷ୍ଟିନ୍ ଫାଇଲକୁ ନେଇ ସମସ୍ତ କଥା ଆଜି ଗୃହ ଭିତରେ ନିଶ୍ଚିତ ରୂପେ ହଟ୍ଟଗୋଳ ହେଇଥାନ୍ତା। କିନ୍ତୁ ତାହା ଏକ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ, ଗଣତାନ୍ତ୍ରିକ ପ୍ରକ୍ରିୟା ଅନୁସାରେ ଏବଂ ଯେଉଁ ପୂର୍ବତନ ଆର୍ମି ଚିଫ୍ ଏମ୍ ନରବଣେଙ୍କ ବହି ପ୍ରକାଶିତ ହେଇନାହିଁ ବୋଲି ଯେଉଁ କୁହାଯାଉଛି, ପେଙ୍ଗୁଇନ୍ ତାକୁ ପ୍ରକାଶନ କରିସାରିଛି, ସେ ବହିକୁ ମଧ୍ୟ ଦେଖାଯାଇଥାନ୍ତା। ଯେଉଁ ଟ୍ରେଡ୍ ଡିଲ୍ କରାଯାଇଛି, ଯେଉଁ କଥା କୁହାଯାଉଛି ଆଜି ଟ୍ରେଡ୍ ଡିଲ୍ ହେବାର ଏତେ ଦିନ ପରେ ମଧ୍ୟ ସେ ଟ୍ରେଡ୍ ଡିଲ୍ର ସମସ୍ତ ଦସ୍ତାବିଜ ମଧ୍ୟ ଆସୁନାହିଁ, ମିଳୁନାହିଁ। ତା ହେବାର ସମ୍ପୂର୍ଣ୍ଣ କଥା ଆଜି ପ୍ରକାଶିତ ହେଇଥାନ୍ତା। ଏବଂ ଯେଉଁ ସିକ୍ୱେନ୍ସ ଥିଲା, ପ୍ରଧାନମନ୍ତ୍ରୀଙ୍କର ଏପଷ୍ଟିନ୍ ଫାଇଲର ଇନଭଲଭମେଣ୍ଟ, ଇସ୍ରାଏଲର ଯେଉଁ ପ୍ରକାର ଘଟଣା, କାହିଁକି ଜେଫ୍ରି ଏପଷ୍ଟିନକୁ ସେ ସାହାଯ୍ୟ ନେଉଥିଲେ, ତାଙ୍କ ପାଖରୁ ସେଭଳି ଏକ ବିକୃତ ମଣିଷଙ୍କ ପାଖରୁ ଇଏ କେଉଁ ସାହାଯ୍ୟ ନେଉଥିଲେ, ଏହାଦ୍ୱାରା ଭାରତବର୍ଷ କିଭଳି ବିକଶିତ କରିଥାନ୍ତା, ଏଇ କଥା ଆଜି ନିଶ୍ଚିତ ରୂପେ ହୋ ହଲ୍ଲା ହେଇଥାନ୍ତା। ଇଏ କ'ଣ ପ୍ରଥମ ଥର ହଉଛି? ହୋ ହଲ୍ଲା ଭିତରେ ପ୍ରଧାନମନ୍ତ୍ରୀ
ଏଇ ତିନୋଟି ପ୍ରସଙ୍ଗକୁ କ'ଣ ଲୁଚିଲେ ଏବଂ ଲୁଚିବା ପାଇଁ କ'ଣ ବ୍ୟବସ୍ଥା କରିଲେ?
ସତ୍ୟ, ଆହୁରି ବହୁତ କଥା ଅଛି ଆଜ୍ଞା। ଏପଷ୍ଟିନ୍ ଫାଇଲର ମାତ୍ର 3000 ପୃଷ୍ଠା
ଇଏ ତ କେବଳ ଏପଷ୍ଟିନ୍ ଫାଇଲ କଥା ନୁହେଁ, ତିନୋଟି ଯାକ କଥା ଯଦି ଆମେ
ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ସାଂଘାତିକ କଥା ହଉଛି ଆପଣଙ୍କର ଟ୍ରେଡ୍ ଡିଲ୍ଟା ଆରମ୍ଭ କରି ରୁଷରୁ ତେଲ କିଣିବା ବନ୍ଦ କରିବା।
ଆଚ୍ଛା, ଯଦି ଆପଣଙ୍କୁ ଲାଗୁଛି ଯେ ସେ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି ବା ଏଇ କଥାର ଉତ୍ତର ଦେବା ପାଇଁ ଚାହୁଁନାହାନ୍ତି, ଯଦି ବିରୋଧୀ ଦଳକୁ ଏଭଳି ଲାଗୁଥିଲା, ତାହେଲେ ବିରୋଧୀ ଦଳ ତାଙ୍କ ଚେୟାର ପର୍ଯ୍ୟନ୍ତ କାହିଁକି ଗଲା ଭରି? ସେ ଆସୁଥାନ୍ତେ, ନିଜ କଥା ରଖିଥାନ୍ତେ, ସେତେବେଳେ ଆପଣଙ୍କୁ ବି ସୁଯୋଗ ମିଳିଥାନ୍ତା ଏ ଜିନିଷ କରିବା ପାଇଁ।
ଆମେ ଚେୟାର ପାଖକୁ ଯାଇନାହୁଁ। ପ୍ରଧାନମନ୍ତ୍ରୀ ଆସିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ବିରୋଧୀ ଦଳ ଏଇଭଳି ଭାବରେ ପ୍ରଶ୍ନବାଣ କରିଥାନ୍ତା।
ନାଇଁ, ମହିଳା ତିନି ଜଣ ସାଂସଦ କ'ଣ ଯାଇଥିଲେ ଭାରି ଚେୟାର ପର୍ଯ୍ୟନ୍ତ, ଯାହାକୁ ଦେଖିଲା ପରେ ବାଚସ୍ପତି ଏଭଳି କିଛି କହିଛନ୍ତି?
ମହିଳା ତିନି ଜଣ ସାଂସଦ, ପ୍ରଧାନମନ୍ତ୍ରୀ ନାହାନ୍ତି, ତାଙ୍କ ଚେୟାର ପାଖକୁ ଯିବା କୌଣସି ପ୍ରକାରର ସେଥିପାଇଁ କୌଣସି ରେଷ୍ଟ୍ରିକ୍ସନ ନାହିଁ।
ବାଚସ୍ପତିଙ୍କୁ ଲାଗିଲା ସେଇଠି କାଳେ କିଛି ଗୋଟେ ଘଟଣା ଘଟି ଯାଇଥାନ୍ତା, ଅପ୍ରତ୍ୟାଶିତ, କିଛି ପରମ୍ପରା ବିରୋଧୀ, କିଛି ଅମର୍ଯ୍ୟାଦା ଭଳିଆ ଘଟଣା ଘଟି ଯାଇଥାନ୍ତା।
କିଛି ଭୁଲ ହୁଏତ ମହିଳାମାନେ ପଚାରିଥାନ୍ତେ, ଆପଣଙ୍କର ଏପଷ୍ଟିନ୍ ଫାଇଲର କ'ଣ ଇନଭଲଭମେଣ୍ଟ ରହିଛି? ପ୍ରଥମ ଥର ପାଇଁ ଜଣେ ପ୍ରଧାନମନ୍ତ୍ରୀ ଏଭଳି ବିକଶିତ ମାନସିକତା ଥିବା ବ୍ୟକ୍ତି ସହିତ ସମ୍ପର୍କରେ ଦୀର୍ଘ ଦିନ ଧରି ଥିଲେ।
ବିକଶିତ ନୁହେଁ, ବିକୃତ।
ସରି, ବିକୃତ। କ୍ଷମା ମାଗୁଛି। ବିକୃତ ମାନସିକତା ଥିବା ବ୍ୟକ୍ତି, ଯୌନ ପିପାସୁ, ଏଭଳି ଜଣେ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଘନିଷ୍ଠ ସମ୍ପର୍କ କ'ଣ? ଏ ବାବଦର ପ୍ରଶ୍ନର ଉତ୍ତର ଆଜି ନରେନ୍ଦ୍ର ମୋଦି ଦେବା ପାଇଁ ଭୟ କଲେ।
ସେ ତ ସମୟ କହିବ ଘନିଷ୍ଠତା ଥିଲା କି ନାହିଁ ସେ କଥା ସମୟ କହିବ ଯେ ସିଧାସଳଖ ସମ୍ପର୍କରେ କି ପରୋକ୍ଷର ସମ୍ପର୍କରେ କି ଆଉ କ'ଣ କି ସେଥିରେ ଭୁଲ ଅଛି କି ଠିକ ଅଛି, ତାହା ସ୍ପଷ୍ଟ ହେଇଯିବ।
ଏବଂ ଘନିଷ୍ଠତା ଅଛି। ଶୁଣନ୍ତୁ ଆଜ୍ଞା।
ରଜନୀ ବାବୁ, ଆମେ ସେ ପ୍ରସଙ୍ଗକୁ ତ ଯିବା। ଆମେ ବିଭିନ୍ନ, ମୁଁ 2 ଦିନ ହେଲା ସେ ପ୍ରସଙ୍ଗରେ ଚର୍ଚ୍ଚା ବି କରୁଛି। ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ଆଜି ରାଜ୍ୟସଭାରେ ମଧ୍ୟ ଅଭିଭାଷଣ ରଖିଲେ। ଅଭିଭାଷଣ ରଖିଲା ବେଳେ କହିଲେ, ଯେହେତୁ ରାଷ୍ଟ୍ରପତିଙ୍କର ଅଭିଭାଷଣରେ ଧନ୍ୟବାଦ ଦେବାର ପରମ୍ପରା ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ରହିଥିଲା ଲୋକସଭାରେ, ଆପଣ ସେଇଟା ଦେବାକୁ ଦେଲେ ନାହିଁ, ତାର ଅର୍ଥ ଆପଣମାନେ ରାଷ୍ଟ୍ରପତିଙ୍କ ପ୍ରତି ଅମର୍ଯ୍ୟାଦା କଲେ ଏବଂ ସିଏ ଯେଉଁ ବର୍ଗରୁ ଆସିଛନ୍ତି ସେ ବର୍ଗ ପ୍ରତି ମଧ୍ୟ ଆପଣ ଅମର୍ଯ୍ୟାଦା କଲେ ବୋଲିକିରି କୁହାଗଲା।
ବିଜେପି ଦଳ ଏଇ 2 ଦିନ ଧରିକି ଚଲେଇଛି ଗୋଟେ ଆଉ ଗୋଟେ ନେରେଟିଭ୍ସ ଯେ କଂଗ୍ରେସ, ରାହୁଲ ଗାନ୍ଧୀ ଶିଖ ମାନଙ୍କୁ ଅପମାନିତ କରିଛନ୍ତି।
ଆପଣ ଶିଖ ବିରୋଧୀ।
ଆରା ସାରା ପଞ୍ଜାବର ଲୋକ ଏକତ୍ରିତ ହେଇ କହୁଛନ୍ତି ରାହୁଲ ଗାନ୍ଧୀ ଯାହା କହିଛନ୍ତି ସବୁ ଠିକ। ମୁଁ ଖାଲି ଗୋଟିଏ କଥା କହିଦେବି, ମହାମହିମ ରାଷ୍ଟ୍ରପତି ମହୋଦୟା କୁ କଂଗ୍ରେସ ଦଳ ଯଥାଯଥ ସମ୍ମାନ ଦେଇଛି। ଏଇ କିଛି ଦିନ ତଳେ ଆଟ୍ ହୋମ୍ ପାର୍ଟିରେ ଗଣତନ୍ତ୍ର ଦିବସରେ ନିଜେ କଂଗ୍ରେସ ଦଳର ଅଧ୍ୟକ୍ଷ ଏବଂ ନିଜେ ରାହୁଲ ଗାନ୍ଧୀ ଲିଡର ଅଫ୍ ଅପୋଜିସନ ଯାଉଥିଲେ ରାଷ୍ଟ୍ରପତି ମହୋଦୟଙ୍କ ପାଖକୁ, ତାଙ୍କୁ ନମସ୍କାର କଲେ। ସୌଜନ୍ୟତା ଦୃଷ୍ଟିକୋଣରୁ ରାଷ୍ଟ୍ରପତି ମହୋଦୟା ତାଙ୍କୁ ମଧ୍ୟ, ଯେଉଁ ଅତିଥି ଆସିଥିଲେ ତାଙ୍କ ସହିତ ତାଙ୍କୁ ମଧ୍ୟ ପରିଚୟ କଲେ ନାହିଁ। ଇଏ କୁଆଗେ ବୁଝନ୍ତୁ, କଂଗ୍ରେସ ଦଳ ସବୁବେଳେ ଆଦିବାସୀ, ପଛୁଆ ବର୍ଗ ଏବଂ ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ଲଢ଼େଇ କରିଛି। କୌଣସି ପ୍ରକାର ରାଷ୍ଟ୍ରପତି ମହୋଦୟଙ୍କୁ ଅପମାନିତ କରିବାର ଆମର ସୂଚନା ନାହିଁ। ଯଦି ଥାନ୍ତା, ତାହେଲେ ପ୍ରଥମ ଦିନ ସେ ଭାଷଣ ଦେଇପାରିନଥାନ୍ତେ। ଯଦି ପ୍ରଥମ ଦିନ ସେ ଭାଷଣ ଦେଲେ, ପାର୍ଲିଆମେଣ୍ଟ ଚାଲିଲା, ସବୁ କଥା ଆମେ ଶୁଣିଲୁ, ପ୍ରଥମ ଥର ପାଇଁ ପାର୍ଲିଆମେଣ୍ଟ ଭିତରେ ବିରୋଧୀ ଦଳର ନେତାଙ୍କୁ କହିବାକୁ ଦିଆଗଲା ନାହିଁ। ଯଦିଚ ବି ସେ ସମସ୍ତ ସତ୍ୟ କଥା ପାର୍ଲିଆମେଣ୍ଟ ଭିତରେ ଉପସ୍ଥାପନ କରୁଥିଲେ ତଥ୍ୟ ସହିତ, ତଥାପି ମଧ୍ୟ ପାର୍ଲିଆମେଣ୍ଟର ଅଧ୍ୟକ୍ଷ ବାଚସ୍ପତି ମହୋଦୟ ବିରୋଧୀ ଦଳ ନେତାଙ୍କୁ କହିବାକୁ ସୁଯୋଗ ଦେଲେ ନାହିଁ। ଶେଷରେ ଇଏ ହେଉଛି ଗୋଟିଏ ଇତିହାସ ହେଲା। ଆମେ ରାଷ୍ଟ୍ରପତିଙ୍କ ଗାରିମାକୁ କେବେ କ୍ଷୁଣ୍ଣ କରିବାକୁ ଦେବୁ ନାହିଁ। ଆମେ ଗଣତନ୍ତ୍ରକୁ ଭଲ ପାଉ ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଭଲ ପାଉ।
ଆଜିର ଯଦି ରାଜ୍ୟସଭାର ଅଭିଭାଷଣ ଆପଣ ଶୁଣିଥିବେ ପ୍ରଧାନମନ୍ତ୍ରୀଙ୍କର, ଅବଶ୍ୟ ବହୁତ ସମୟ ପର୍ଯ୍ୟନ୍ତ ଲମ୍ବା ଅଭିଭାଷଣ, ସମସ୍ତେ ପୁରା ସମୟ ଶୁଣିପାରିବେ ତା ବି ନୁହେଁ, କିନ୍ତୁ ଯେତିକି ବି ଅଭିଭାଷଣ ଆପଣ ଯଦି ଶୁଣିଥିବେ, ତା ଭିତରେ ସେଇ କଥା ସବୁ ଅଛି ଯେ ଆପଣ ବ୍ୟାଙ୍କ ଗୁଡ଼ିକର ଅବସ୍ଥା କ'ଣ କରିଥିଲେ, ଆପଣ ପିଏସ୍ୟୁର ଅବସ୍ଥା କ'ଣ କରିଥିଲେ, ଆପଣ କେମିତି ସବୁ ବ୍ୟବସ୍ଥା କରିଥିଲେ, କେମିତି ଇନ୍ଦିରା ଗାନ୍ଧୀ ନିଜେ ଯେଉଁ ବ୍ୟବସ୍ଥା ରହିଥିଲା ଆମର, ସେ ବ୍ୟବସ୍ଥା ଗୁଡ଼ିକ ବିରୋଧରେ ନିଜେ କହିଛନ୍ତି, ତାଙ୍କ ବାପା କରିଥିବା ବ୍ୟବସ୍ଥା ବିଷୟରେ ବି କେମିତିଆ କହିଛନ୍ତି। ଏସବୁ କଥା ଗୁଡ଼ିକ ଯେତେବେଳେ ସାମ୍ନାକୁ ଆସୁଛି, ଏ ସମ୍ପର୍କରେ ଆପଣଙ୍କର ମତ?
ପ୍ରଥମ କଥା ହେଉଛି, ଭାରତବର୍ଷର ପ୍ରଧାନମନ୍ତ୍ରୀ ସବୁବେଳେ ମିଛ କହନ୍ତି, ମିଛକୁ ଜୋର ଜୋର କୁହନ୍ତି, ମିଛକୁ ଆହୁରି ଜୋର କହିବା ପାଇଁ ସେଥିପାଇଁ ଭାରତବର୍ଷର ମୁଖ୍ୟ ଗଣମାଧ୍ୟମକୁ ମଧ୍ୟ ବ୍ୟବହାର କରନ୍ତି। ସେ ଯେତେ ଗୁଡ଼ିକ କଥା କହିଛନ୍ତି,
ନୀତି ଆୟୋଗ ପୂର୍ବରୁ ଯେଉଁ ବ୍ୟବସ୍ଥା ତା କେମିତିଆ ଥିଲା, ତାର କେମିତି ଦୁର୍ବଳତା ବିଷୟରେ ଇନ୍ଦିରା ଗାନ୍ଧୀ ନିଜେ କହିଛନ୍ତି, ଏକଥା ଉଲ୍ଲେଖ କରିଛନ୍ତି।
ପ୍ରଥମ କଥା ହେଉଛି, ଇଏ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନା ତା ପୂର୍ବରୁ ଆଉ କିଏ ପ୍ରଧାନମନ୍ତ୍ରୀ ଥିଲେ? ଅଟଳ ବିହାରୀ ବାଜପେୟୀ ଥିଲେ। ଅଟଳ ବିହାରୀ ବାଜପେୟୀ ପ୍ଲାନିଂ କମିଶନ ବିରୁଦ୍ଧରେ କ'ଣ କହିଛନ୍ତି? ଗୋଟେ ଇନଷ୍ଟିଚ୍ୟୁସନ କରାଗଲା, ଇନଷ୍ଟିଚ୍ୟୁସନ ଯେତେବେଳେ କାମ କରିବ କିଛି ଭୁଲ ରହିବ, ତାକୁ ପୁଣି ସୁଧାରିବା ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ଇନଷ୍ଟିଚ୍ୟୁସନଟି ଖରାପ ବୋଲିକି କୁହାଯିବାଟା ଠିକ ନୁହେଁ। ପ୍ଲାନିଂ କମିଶନ ଭାରତବର୍ଷର ଫାର୍ଷ୍ଟ 5 ଇୟର ପ୍ଲାନ୍ ପାଖରୁ ଆଜି ପର୍ଯ୍ୟନ୍ତ ପ୍ଲାନିଂ କମିଶନ କାମ କରିଛି। ପ୍ଲାନିଂ କମିଶନ ଯୋଗୁଁ ଭାରତବର୍ଷର ସାମଗ୍ରିକ ବିକାଶ ହେଇଛି କି ନାହିଁ? କିନ୍ତୁ ସିଏ କ'ଣ କହୁଛନ୍ତି? ସିଏ କ'ଣ କହୁଛନ୍ତି? ଆଚ୍ଛା, ସିଏ କହୁଛନ୍ତି ବ୍ୟାଙ୍କମାନଙ୍କ କଥା। ଆଜି 2014ରୁ ଆଜି ପର୍ଯ୍ୟନ୍ତ ବ୍ୟାଙ୍କକୁ ଯଦି ଅଧିକ କିଏ ଲୁଟ୍ କରିଛି, NPA ହେଇଛି, ଏଇ ସରକାରଙ୍କ ସମୟରେ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ୟାଙ୍କ ଲୁଟେରା ଯେତେ ଜଣ ଅଛନ୍ତି 80% କେବଳ ଗୁଜୁରାଟୀ ଅଛନ୍ତି ଏବଂ ମାକ୍ସିମମ୍ ଲୋକ ନରେନ୍ଦ୍ର ମୋଦିଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀମାନେ ଅଛନ୍ତି। ଏଥିପାଇଁ ଭାରତବର୍ଷର ନ୍ୟାସନାଲାଇଜ ବ୍ୟାଙ୍କମାନଙ୍କୁ ରିକ୍ୟାପିଟାଲାଇଜେସନ କରିବାକୁ ପଡ଼ିଛି ଏଇ ପ୍ରଧାନମନ୍ତ୍ରୀଙ୍କ କାଳରେ। ଆମେ ବ୍ୟାଙ୍କକୁ ନ୍ୟାସନାଲାଇଜେସନ କରିଥିଲୁ ଇକୋନୋମିକ ଏ ଯେଉଁ ଆପଣ କୁହାଯାଉଛି ଇନକ୍ଲୁସିଭ ଗ୍ରୋଥ ପାଇଁ, କିନ୍ତୁ ଇଏ ବ୍ୟାଙ୍କକୁ ୟୁଟିଲାଇଜ କଲେ ଲୁଟ୍ କରିବା ପାଇଁ। ଭାରତବର୍ଷର ଯେତେ ଜାତୀୟ ସମ୍ପତ୍ତି କଂଗ୍ରେସ ସରକାର ସମୟରେ ବା ପରବର୍ତ୍ତୀ ସରକାରମାନେ ସୃଷ୍ଟି କରିଥିଲେ, ସମସ୍ତ ଜାତୀୟ ସମ୍ପତ୍ତିକୁ ଏ ଦୁଇଟି ପରିବାରକୁ ବିକି ଦେଇଛନ୍ତି, ଗୋଟେ ହେଲା ଆଦାନୀ ଆଉ ଆମ୍ବାନୀ। ତାର ପ୍ରମାଣ ସମସ୍ତ ଦିଆସରିଛି। ଯେହେତୁ ଏ ମିଛ ପରେ ମିଛ କହୁଛନ୍ତି, ମିଛ ପରେ ମିଛ, ମିଛ ପରେ ମିଛ, ଏବଂ ଏ ମିଛକୁ ମଧ୍ୟ ଗଣମାଧ୍ୟମମାନଙ୍କ ଦ୍ୱାରା ପ୍ରଚାର ପ୍ରସାର କରିପାରୁଛନ୍ତି, ତାହା ହିଁ ସବୁଠାରୁ ତାଙ୍କ ପାଇଁ ଗୋଟେ ବଡ଼ ଅସ୍ତ୍ର ହେଇଯାଇଛି। ଭାରତବର୍ଷର ଲୋକ ବୁଝିଲେଣି, ବୁଝି ସାରିଲେଣି, ଅପେକ୍ଷା କରିଛନ୍ତି ସମୟକୁ। ଏ ସମୟ ଏତେ କଷ୍ଟ ଆସି ଶୀଘ୍ର ଆସିବ, ଆଉ ଏଭଳି ଏକ ପରିସ୍ଥିତିରୁ କିଭଳି ଭାରତବର୍ଷକୁ ରକ୍ଷା କରାଯିବ ତାହା ଏକ ବଡ଼ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, ଗୋଟେ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କର ହିନ୍ଦୁ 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 ବାରମ୍ବାର କହିବା ଏବଂ ତାକୁ ଏଇଭଳି ଭାବରେ ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସ କରିବା ଦ୍ୱାରା ଆଜି ଓଡ଼ିଶାର ସ୍ଥିତି କ'ଣ ହେଇଛି?
ଆଜ୍ଞା, ମୁଁ ସେ ପ୍ରସଙ୍ଗକୁ ତ ଯିବି ରାଜ୍ୟସଭାର।
ଇମ୍ପାକ୍ଟଟା ଏଇଟା, ଇମ୍ପାକ୍ଟଟା ଏଇଟା।
ଓକେ, ଠିକ୍ ଅଛି। ରାଜ୍ୟସଭାର ଅଭିଭାଷଣ ଭିତରେ ତ ଅନେକ ଗୁଡ଼ିଏ କଥା ଆସିଛି। ଅଧିକ ସମୟ ଆପଣମାନେ ପାଇଛନ୍ତି, ଆପଣଙ୍କ ସହିତ ବାମ ଦଳ ବି ସହଯୋଗ କରିଛି, ସେମାନେ ବି ତାଙ୍କର ଷ୍ଟାଣ୍ଡ ଆଭିମୁଖ୍ୟ, ଏମିତିକି TMC ଯେଉଁମାନେ ଆସିଛନ୍ତି, ପଶି ଆସିଛନ୍ତି ଅନୁପ୍ରବେଶକାରୀ, ତାଙ୍କୁ ଅଟକେଇବାକୁ ଯାଇକରି ଓକିଲାତି କରିଛନ୍ତି, ଓକିଲାତି କରିବାକୁ ଯାଉଛନ୍ତି ବୋଲିକିରି ମଧ୍ୟ ପରୋକ୍ଷରେ ଯେହେତୁ ବର୍ତ୍ତମାନ ଯାଇଛନ୍ତି ମମତା SIR ପ୍ରସଙ୍ଗରେ, ତ ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କୁ ଆଜି କାଠଗଡ଼ାରେ ଛିଡ଼ା କରିଛନ୍ତି ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ।
ପ୍ରଧାନମନ୍ତ୍ରୀଙ୍କ ଆପଣଙ୍କର ଏଇ ଯେଉଁ ଅନୁପ୍ରବେଶକାରୀଙ୍କ କଥାରେ ମୁଁ ଦୁଇ ପଦ କହିବି। ଆପଣ ଶୁଣିଥିବେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ କଥା, ଭାରତବର୍ଷର ଗୃହମନ୍ତ୍ରୀଙ୍କ କଥା। 2019 ମସିହାରେ, ସରି 16 ମସିହାରେ କହିଲେ ଆସାମରେ ଆମକୁ ଗୋଟିଏ ଥର ସୁଯୋଗ ଦିଅନ୍ତୁ, ଯେତେ ଆସାମରେ ଘୁଷବେଠିଆ ଅଛନ୍ତି, ଯେତେ ବାଂଲାଦେଶୀ ଅଛନ୍ତି, ଯେତେ ରୋହିଙ୍ଗ୍ୟା ଅଛନ୍ତି, ଆମେ ତାଙ୍କୁ ସମସ୍ତଙ୍କୁ ବାହାର କରିଦେବୁ, ପରିନ୍ଦା ବି ଉଡ଼ି ପାରିବନି ଏଭଳି ସିକ୍ୟୁରିଟି ସିଷ୍ଟମ କରିଦେବୁ, ଆଉ କେହି ଅନୁପ୍ରବେଶ କରିପାରିବେ ନାହିଁ। ଭାରତବର୍ଷର ଗୃହମନ୍ତ୍ରୀ ଅମିତ ଶାହ ସେଦିନ ଥିଲେ, ଆଜି ଅଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ସମାନ କଥା କହିଛନ୍ତି, ଗୋଟିଏ ଜାଗାରେ ନୁହେଁ, ବିଭିନ୍ନ ଜାଗାରେ କହିଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 2024 ଆପଣ 16 ପରେ 21ରେ ସମାନ କଥା। ଏବେ ଏଇ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି ଆସାମର ଯେଉଁ ରାଜ୍ୟ ନିର୍ବାଚନରେ, ବର୍ତ୍ତମାନ ମଧ୍ୟ କହୁଛନ୍ତି ଯେଉଁ ଆସାମରେ ଯେଉଁ ଘୁଷବେଠିଆ ଅଛନ୍ତି ଆମକୁ ଆଉ ଥରେ ସୁଯୋଗ ଦିଅନ୍ତୁ, ଆମେ ଏଠି ଯେଉଁ 75 ଲକ୍ଷ ଘୁଷବେଠିଆ ଅଛନ୍ତି ଆମେ ତାଙ୍କୁ ତୁରନ୍ତ ବହିଷ୍କାର କରିଦେବୁ। 75 ଲକ୍ଷ ବୋଲି କହୁଛନ୍ତି କି 7,50,000 ତାଙ୍କ ତଥ୍ୟ ସେମାନେ ବୁଝିବେ। କିନ୍ତୁ କଥାଟି ହେଉଛି କିଏ କହୁଛି ନା ଗୃହମନ୍ତ୍ରୀ ନିଜେ କହୁଛନ୍ତି। ଏତେ ସଂଖ୍ୟକ ଅନୁପ୍ରବେଶକାରୀ ଆସିଲେ, ଆପଣ 12 ବର୍ଷ କାଳ କ୍ଷମତାରେ ରହିଲା ପରେ ଏ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ତାଙ୍କୁ ଡିପୋର୍ଟେସନ କରିବା ଦାୟିତ୍ୱ କାହାର? ଏହା କ'ଣ କଂଗ୍ରେସ ପାର୍ଟିର? ଆମେ ଚାହିଁଲେ ଜଣକୁ ରଖିପାରିବୁ? ଏକ ଆପଣଙ୍କର ଏଇ ଯେଉଁ 2014ରୁ ଆଜି ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ ଆପଣ ମାତ୍ର ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 4800ରୁ ଅଧିକ ସଂଖ୍ୟକ ବାଂଲାଦେଶୀକୁ ଆପଣ ଡିପୋର୍ଟ କରିଛନ୍ତି। କିନ୍ତୁ ମନମୋହନ ସିଂଙ୍କ ସରକାର ସମୟରେ 2004ରୁ 14 ଭିତରେ 88,000ରୁ ଅଧିକ ମାନେ ଏଇ ଯେଉଁ ବାଂଲାଦେଶୀମାନଙ୍କୁ, ଯେଉଁମାନେ ଇଲିଗାଲି ପଶି ଆସିଛନ୍ତି, ଯେଉଁମାନେ ଆମ ଦେଶର ନାଗରିକ ନୁହନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରିକି ଡିପୋର୍ଟ କରେ। ଏତେ ବଡ଼ ହଲ୍ଲାବୋଲା ହଉଥିଲା? ଏଇଭଳି ବିଶୃଙ୍ଖଳା ସୃଷ୍ଟି ହଉଥିଲା? ତାହେଲେ ଆପଣ ଯଦି ଖାଲି ଗୋଟିଏ ମିନିଟରେ, ଯଦି ଆପଣ କହୁଛନ୍ତି ଭାରତବର୍ଷରେ, ଆସାମରେ, ୱେଷ୍ଟବେଙ୍ଗଲରେ ଘୁଷପେଟିଆ ଅଛନ୍ତି, ତାଙ୍କୁ ଚିହ୍ନଟ କରିକି କାହିଁକି ଆପଣ ଏପର୍ଯ୍ୟନ୍ତ କରିପାରି ନାହାନ୍ତି?
ଠିକ ଅଛି।
ଏବଂ ଆପଣଙ୍କର ଏଇ ଯେଉଁ ଟ୍ରାକ୍ ରେକର୍ଡ କହୁଛି ମାତ୍ର 4800ରୁ ଅଧିକ ଲୋକଙ୍କୁ ଆପଣ ଡିପୋର୍ଟ କରିଛନ୍ତି, ଏତେ କମ ସଂଖ୍ୟକ ଲୋକଙ୍କୁ କାହିଁକି କରିଛନ୍ତି?
ବିଭିନ୍ନ ପ୍ରସଙ୍ଗ ଆଜି ଯାହା ପ୍ରଧାନମନ୍ତ୍ରୀ କହିଲେ, ଏ ପ୍ରସଙ୍ଗ ମଧ୍ୟ ନୂଆ ନୁହେଁ, ଆମେ ବରାବର ଶୁଣି ଆସିଛୁ। ନେହେରୁଙ୍କ ପ୍ରସଙ୍ଗ, ଇନ୍ଦିରା ଗାନ୍ଧୀଙ୍କ ପ୍ରସଙ୍ଗ, ରାଜୀବ ଗାନ୍ଧୀଙ୍କ ପ୍ରସଙ୍ଗ ବିଭିନ୍ନ ସମୟରେ। ଏମିତିକି ଆପଣ ଗୋଟେ ବହି ଦେଖେଇଲେ, ସେମାନେ ଚାରିଟା ବହି ବାହାର କରି ଦେଖେଇଲେ। ଏ ତମାମ କଥାକୁ ଆମେ ଦୃଶ୍ୟ ଦେଖୁଛୁ। ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହିସାବରେ ଥିବା ପର୍ଯ୍ୟନ୍ତ ଏ ମୁହାଁମୁହିଁ ସ୍ଥିତି ବରାବର ଦେଖିବାକୁ ମିଳିବ କି? ଏଥିରେ କୌଣସି ସୁଧାର ଆସିବ ନାହିଁ କି? ଚାହୁଁନାହାନ୍ତି କି ସେ ପୋଜିସନରେ ରାହୁଲ ଗାନ୍ଧୀ ବସନ୍ତୁ ବୋଲି, ନା କ'ଣ ଏକ୍ଜାକ୍ଟଲି ସ୍ଥିତି? ଆମେ 2029 ପର୍ଯ୍ୟନ୍ତ ସଂସଦରେ ଏଇ ପ୍ରକାରର ଘଟଣାମାନ ଦେଖି ଚାଲିବୁ କି? ୟାକୁ ହିଁ ସ୍ୱାଭାବିକତା ବା ନ୍ୟୁ ନର୍ମାଲ ବୋଲି ଆମକୁ ଗ୍ରହଣ କରିଦେବାକୁ ପଡ଼ିବ କି?
ପ୍ରଥମ କଥା ହେଉଛି, ଭାରତବର୍ଷର ଯେତେବେଳେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଧୀରେ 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 କରାୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି, ସେତେବେଳେ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଡେମୋକ୍ରାସି ପ୍ରତି ତାଙ୍କର ସମ୍ମାନ ନାହିଁ। ସମ୍ମାନ ଥିଲେ ବିରୋଧୀ ଦଳ, ଆପଣ ସରକାର ଅଛନ୍ତି, ବର୍ଷେ ନୁହେଁ, ଆପଣ ତିନି ତିନି ଥର ପ୍ରଧାନମନ୍ତ୍ରୀ ହେଲେଣି, ଆପଣ ଶୁଣିବାର ଅସୁବିଧା କ'ଣ ଅଛି? ବିରୋଧୀ କ'ଣ କହୁଛନ୍ତି ଶୁଣନ୍ତୁ। ଶୁଣିଲା ପରେ ଆପଣ ଯଦି ଏହା ମିଛ, ତାକୁ ଆପଣ ତାକୁ ରିପ୍ଲାଏ ଦେବେ। କିନ୍ତୁ ଆପଣ ବିରୋଧୀକୁ କହିବାକୁ ଦେଉନାହାନ୍ତି। ବିରୋଧୀ ବିରୋଧୀ କହିଲା ମାନେ ବିରୋଧୀଙ୍କୁ ଅତ୍ୟନ୍ତ ନିମ୍ନ ସ୍ତର ଭାଷା ପ୍ରୟୋଗ କରୁଛନ୍ତି ଏବଂ କଟୁ ସମାଲୋଚନା କରୁଛନ୍ତି। କଟୁ ସମାଲୋଚନା ମାନେ ଯାହାକୁ ଗଣତାନ୍ତ୍ରିକ ପରମ୍ପରା ବିରୋଧୀ, ତାକୁ ସମାଲୋଚନା କରୁଛନ୍ତି। ଆପଣ ଗୋଟେ ବିରୋଧୀ ଦଳର ନେତାଙ୍କୁ
ଯଦି ପ୍ରିୟଙ୍କା ଗାନ୍ଧୀ ପୁରା କହିପାରୁଛନ୍ତି ତାଙ୍କ କଥା, ରାହୁଲ ଗାନ୍ଧୀଙ୍କୁ କାହିଁକି କଥା ଆରମ୍ଭ କଲା ମାତ୍ରେ ତାଙ୍କୁ ଅଟକା
ତାର କାରଣ ହେଉଛି ରାହୁଲ ଗାନ୍ଧୀ ହେଉଛନ୍ତି ପୁରା ଷ୍ଟ୍ରେଟ୍ କଥା କହିବେ। ସିଧା କଥା କହିବେ।
ନା ଟିକେ ଆଗ୍ରେସିଭ ହେଇଯାଉଛନ୍ତି?
ଆଗ୍ରେସନ, ଶୁଣନ୍ତୁ ଆଜ୍ଞା, ଯିଏ ସତ କହିବ, ସ୍ପଷ୍ଟ ଭାବରେ କହିବ, ଠିକ କଥା କହିବ, ତାଙ୍କର ଭୟ। ତାଙ୍କର ଭାରି ଭୟ ରାହୁଲ ଗାନ୍ଧୀ।
ପ୍ରିୟଙ୍କା ଗାନ୍ଧୀ ବି ତ ସବୁ କଥା କହିପାରିଲେ।
ବଢ଼ିଆ କଥା ଆପଣ କହିଲେ, ପ୍ରିୟଙ୍କା ଗାନ୍ଧୀ ସବୁ କଥା କହିଲେ, କିନ୍ତୁ ଲିଡର ଅଫ୍ ଅପୋଜିସନ ଆକାରରେ ରାହୁଲ ଗାନ୍ଧୀ ଛିଡ଼ା ହେଲା ବେଳେ ଯଦି ତାଙ୍କର ଟୋନ୍ ଆଣ୍ଡ ଟେନରରେ କୌଣସି ପ୍ରକାର ଆପଣଙ୍କ ଅସୁବିଧା ଅଛି, କିନ୍ତୁ କଥାକୁ ଆପଣ ଶୁଣନ୍ତୁ। କଥାକୁ ତ ଶୁଣିବାକୁ ଦଉନାହାନ୍ତି। ଟୋନ୍ ଆଣ୍ଡ ଟେନର ବି ଆପଣ ବି ଦେଖାଉଛନ୍ତି ନାଲି ଆଖି। ଆପଣ ବି ବାରମ୍ବାର ନାଲି ଆଖି ଦେଖାଉଛନ୍ତି। ଆପଣ ବାରମ୍ବାର ଅନ୍ୟମାନଙ୍କ ମାଧ୍ୟମରେ ମଧ୍ୟ ନାଲି ଆଖି ଦେଖାଉଛନ୍ତି। ତେଣୁ ଆପଣ ଯଦି ଖରାପ ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ ଖରାପ ରାସ୍ତାକୁ ମଧ୍ୟ ଉଚିତ ଜବାବ ଦେବାର ସମୟ।
ଯେତେବେଳେ ଆଜି ମୁଁ ପୁଣି ମୂଳ ପ୍ରଶ୍ନକୁ ଫେରି ଆସିବି, ଯଦି ବାଚସ୍ପତି କହୁଛନ୍ତି ଯେ ସଂସଦ ସୁରକ୍ଷିତ ଅଛି ବା ଏଭଳିଆ କିଛି ଘଟଣା ଘଟି ଯାଇପାରେ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ସେ ସୁରକ୍ଷିତ ରଖିବା ପାଇଁ ତାଙ୍କୁ ଆସିବା ପାଇଁ ମନା କରୁଛନ୍ତି, ତାହେଲେ ଅସୁରକ୍ଷିତ କରୁଛନ୍ତି ସାଂସଦମାନେ, ଅନ୍ୟ ନିର୍ବାଚିତ ସଦସ୍ୟମାନେ, ନା କ'ଣ?
ଏଭଳି ମାନସିକତାର କିଭଳି ଆସିଲା?
ନା, ଆମେ ତ ଏଇଆ ବୁଝୁଛୁ ଯେ ଅନ୍ୟ ନିର୍ବାଚିତ ସଦସ୍ୟମାନେ କ'ଣ ଅସୁରକ୍ଷିତ କରିଦେଲେ କି, ବାଚସ୍ପତି କହିବା ପ୍ରକାରେ ଯାହା ଆମେ ବୁଝୁଛୁ।
କିଭଳି ଭାବରେ ବାଚସ୍ପତି ନିଜେ ଗୃହର କର୍ତ୍ତା, ଗୃହର ଅଧ୍ୟକ୍ଷ, ସେ କିଭଳି ଏଭଳି ବିରୋଧୀ ସାଂସଦମାନଙ୍କ ପ୍ରତି ଏଭଳି ବ୍ୟବହାର ପ୍ରଦର୍ଶନ କରିବା, ଏଭଳି କଥା କହିବା କେତେ ସଙ୍ଗୀନ। ଏହା କେବେ ଆପଣ ଏତେ ବର୍ଷ, ଭାରତବର୍ଷର 75 ବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆପଣ କେବେ ସ୍ୱାଧୀନତାର 75 ବର୍ଷ ଭିତରେ ଏଭଳି ଶୁଣିଥିଲେ? କେବେ ହେଲେ ଶୁଣା ହେଇନି। ପ୍ରଥମ ଥର ପାଇଁ
ସାଂସଦମାନେ ଯଦି ବିଶୃଙ୍ଖଳିତ କରୁଛନ୍ତି, ତାହେଲେ ଚେୟାରରେ ବସିଥିବା ଲୋକ ତ ପୁଣି କିଛି ଗୋଟେ ଷ୍ଟେପ୍ ନେବେ।
ଷ୍ଟେପଟା କ'ଣ? ସେ ଷ୍ଟେପଟା କ'ଣ?
ସସ୍ପେଣ୍ଡ କଲେ ଆପଣଙ୍କ ଦଳର ସାଂସଦମାନଙ୍କୁ
ବିଶୃଙ୍ଖଳା ଆଚରଣ କଲେ ଆପଣ କ'ଣ ବିଶୃଙ୍ଖଳା ଆଚରଣ କଲେ? ଆପଣ ବିରୋଧୀ କେତେବେଳେ ଫୋପାଡ଼ିଲେ?
କାଗଜ ଚିରିକିରି ଫୋପାଡ଼ିବେ ଯଦି?
କେତେବେଳେ ଫୋପାଡୁଛନ୍ତି? କାହିଁକି ଫୋପାଡୁଛନ୍ତି? କାହିଁକି ଫୋପାଡୁଛନ୍ତି? କେତେବେଳେ ଫୋପାଡୁଛନ୍ତି? ଆପଣ ଗୃହର ଅଧ୍ୟକ୍ଷ, ଆପଣ ସରକାରୀ ଦଳର ଅଧ୍ୟକ୍ଷ କି? ଆପଣ ଯେତେବେଳେ ସେ ଚେୟାରରେ ବସୁଛନ୍ତି, ଆପଣଙ୍କ ଦାୟିତ୍ୱ କ'ଣ? ଆପଣ ବିରୋଧୀ ଦଳକୁ ଯେଉଁ ସମୟ ମିଳିବା କଥା ସେ ସମୟ କାହିଁକି ଦେଉନାହାନ୍ତି? ବିରୋଧୀ ଦଳ ସଦସ୍ୟଙ୍କୁ କାହିଁକି କହିବାକୁ ଦେଉନାହାନ୍ତି?
ଏବଂ ତାଙ୍କୁ କାହିଁକି ବାରମ୍ବାର ଅଟକାଉଛନ୍ତି? ତାଙ୍କ ମାଇକ୍ ବନ୍ଦ କରିଦିଆଯାଉଛି।
ଗୋଟିଏ ପଦବୀ ଏପର୍ଯ୍ୟନ୍ତ ଖାଲି ପଡ଼ିଛି, ଆପଣମାନେ ସେ ପଦବୀ ବିଷୟରେ କେବେ ଚିନ୍ତିତ କି ନୁହେଁ? ଉପବାଚସ୍ପତି ପଦବୀ।
ଆମେ ଚିନ୍ତା କଲେ ହବ କ'ଣ?
ନା, ସେ ଗୋଟେ ପଦବୀଟେ ନାହିଁ, ରହୁନାହିଁ।
ଏ ସରକାର ଆସ୍ତେ ଆସ୍ତେ, ଏ ସରକାର ମାନେ ଗୋଟେ ଆପଣ ଦେଖନ୍ତୁ, ଯିଏ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଟୋଟାଲି ବିଶ୍ୱାସ କରୁନାହିଁ, ସିଏ ସରକାରର ମୁଖିଆଙ୍କ ପାଖରୁ ଆପଣ କ'ଣ ଆଶା କରିବେ? ପ୍ରଥମ କଥା ଏତିକି ଆଗେ କୁହନ୍ତୁ। ପ୍ରଥମ କଥା ହେଉଛି, ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ କ'ଣ? ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱ କ'ଣ? କାହା ନିର୍ଦ୍ଦେଶରେ ମହାମହିମ ରାଷ୍ଟ୍ରପତି ପାର୍ଲାମେଣ୍ଟ ଡକେଇଛନ୍ତି? କାହା ସଜେସନରେ? ସରକାରଙ୍କ ସଜେସନରେ। Government has advised the president to call for the session. ତାହେଲେ ସେସନ୍ କେମିତି ଭଲସେ ଚାଲିବ, ଏଇଟା କାହା ଦାୟିତ୍ୱ?
ଲାଭ କ'ଣ ହେଲା? ଆଜି ମନେକର ରାଜ୍ୟସଭାର ଉଦାହରଣ ନିଆଯିବ, ଲୋକସଭାରେ ସେ ଆସିଲେ ନାହିଁ କହିବା ପାଇଁ, ତାଙ୍କୁ ମନା କଲେ ବାଚସ୍ପତି, ଆପଣ ଆସନ୍ତୁ ନାହିଁ, ସିଏ ବି ରହିଗଲେ। ବାଚସ୍ପତି ମନା କଲେ, ସିଏ ବି ରହିଗଲେ, ଆସିଲେ ନାହିଁ, କହିଲେନି। ଆଜି ରାଜ୍ୟସଭାରେ କହିବା ଆରମ୍ଭ କଲେ, ଆପଣ ମୂଳରୁ ହଟ୍ଟଗୋଳ ଆରମ୍ଭ କଲେ ଏବଂ ସେ ଯେତେବେଳେ କହିବା କହୁଥିଲେ ଆପଣମାନେ କକ୍ଷତ୍ୟାଗ କରିକିରି ପଳେଇଗଲେ। ସିଏ ଆରାମସେ ତାଙ୍କର ଅଭିଭାଷଣ।
ସେ ଏକୁଟିଆ, ତାଙ୍କର ଏକୁଟିଆ ବିରୋଧୀ ଦଳ ନାହାନ୍ତି, ସେ ତାଙ୍କ ନିଜ ଦଳ ଲୋକଙ୍କୁ କହିଚାଲିଲେ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ବିରୋଧୀ ଦଳ ଲୋକ କକ୍ଷତ୍ୟାଗ କରୁଛନ୍ତି, ମାନେ ଆପଣଙ୍କ ଭାଷଣ ଶୁଣିବା ପାଇଁ ଚାହୁଁନାହାନ୍ତି, ଏଇଥିରୁ ଜଣାପଡ଼ୁଛି ଯେ ଆପଣ ଗୃହର ନେତା ରୂପେ ମାନ୍ୟତା ହରେଇ ସାରିଛନ୍ତି। କେବଳ ସଂଖ୍ୟାକୁ ଦେଖିକି ଆପଣ କ'ଣ ଗୃହର ନେତା କହିବେ? ୟା ପୂର୍ବରୁ ପ୍ରଧାନମନ୍ତ୍ରୀମାନେ ନାହାନ୍ତି? ପ୍ରଧାନମନ୍ତ୍ରୀମାନେ ବିରୋଧୀ ଦଳକୁ କିଭଳି ଭାବରେ ନେଇକି ଦେଶ ଆଗକୁ ଯିବ ସେ କଥା କେବେ କରିନାହାନ୍ତି? କେବେ ହେଲେ କୌଣସି ପ୍ରକାରର ପ୍ରଧାନମନ୍ତ୍ରୀ ବିରୋଧୀ ଦଳ ନେତାଙ୍କ ସହିତ ଏଇ 15 ବର୍ଷ ଭିତରେ ଥରୁଟିଏ ବି ଉତ୍ତମ ସମ୍ପର୍କ ରକ୍ଷା କରିବା ପାଇଁ ଚେଷ୍ଟା କରିଛନ୍ତି? ଆପଣ ଗୋଟିଏ ଇନଷ୍ଟାନ୍ସେସ୍ ଦେଖାନ୍ତୁ।
ଆଚ୍ଛା, ଆଉ ଗୋଟିଏ ଗୋଟିଏ ପ୍ରସଙ୍ଗ ଆଜି ଉଠିଲା ଯେ ନେହେରୁ କହିଥିଲେ 35 କୋଟି ସମସ୍ୟା ମୁଁ ଦେଖୁଛି ଦେଶରେ ବୋଲି, କାରଣ ସେତେବେଳେ 35 କୋଟି ଜନସଂଖ୍ୟା ଥିଲା ଦେଶରେ, ଏବଂ ତାକୁ କୋଟ୍ କଲେ ଇନ୍ଦିରା ଗାନ୍ଧୀ ତାଙ୍କର ଏକ ଭାଷଣରେ।
ଗୋଟିଏ instances ଦେଖାନ୍ତୁ।
ତାକୁ ଆଜି କୋଟ୍ କଲେ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ଯେ ଆପଣ ଦେଖନ୍ତୁ, ଆପଣ 35 କୋଟି କହିଥିଲେ, ଇନ୍ଦିରା ଗାନ୍ଧୀ କହିଲେ 75 କୋଟି ସମସ୍ୟା ଦେଖୁଛନ୍ତି ସେଥିରେ, ମୁଁ କିନ୍ତୁ 140 କୋଟି ସମାଧାନ ଦେଖୁଛି। ଏଇଆ ହେଉଛି ଫରକ କଂଗ୍ରେସ ଶାସନ ଏବଂ ଆମ ଶାସନ ଭିତରେ। ତ ଏଇ କଥା କହିଲେ ଯାହା ପୁରା ଦେଶବାସୀ ଆଜି ଶୁଣୁଛନ୍ତି। ଆପଣ ବିରୋଧୀ ପଳେଇଗଲେ, ସିଏ କିନ୍ତୁ କହିଲେ, ପୁରା ସବୁଠି ଲାଇଭ୍ ଚାଲିଛି, ସମସ୍ତେ ଦେଖିଲେ ଶୁଣିଲେ ସମସ୍ତେ।
ଭଲ ହେଲା। ବର୍ତ୍ତମାନ ଏଭଳି ଏକ ସମୟ ଆସିଛି ଭାରତବର୍ଷରେ, ଯିଏ ଯେତେ ମିଛ କହିବ ଏବଂ ଯିଏ ସେଇ ମିଛଟିକୁ ଆମ ଗଣମାଧ୍ୟମ ଜୋରଦାର ପ୍ରସାର କରିବ, କାରଣ ଗଣମାଧ୍ୟମର ଯେଉଁ ଭୂମିକା ସେ ନିର୍ବାହ କରୁନାହାନ୍ତି। ଠିକ୍ ଅଛି, ନେହେରୁ ସେ ସମୟରେ କହିଥିଲେ 35 କୋଟି ଲୋକ ଥିଲେ, ମୁଁ 35 କୋଟି ସମସ୍ୟା ଦେଖୁଛି। ଭାରତବର୍ଷ ନୂଆ ନୂଆ କରି ଜନ୍ମ ହେଇଛି, ଏକ ସ୍ୱାଧୀନ ଭାରତବର୍ଷ। ଲୋକଙ୍କ ପାଖରେ ପିନ୍ଧିବା ପାଇଁ କପଡ଼ା ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ, ପିଇବା ପାଇଁ ପାଣି ନାହିଁ, ରୋଗ ପାଇଁ ଔଷଧ ନାହିଁ, ଚାଲିବା ପାଇଁ ରାସ୍ତା ନାହିଁ, ପାଠ ପଢ଼ିବା ପାଇଁ ସ୍କୁଲ ନାହିଁ, କାମ କରିବା ପାଇଁ ବ୍ୟବସ୍ଥା ନାହିଁ, ପାଖରେ କଉଡ଼ିଟିଏ ନାହିଁ। ସେଇଭଳି ଭାରତବର୍ଷକୁ ଦୀର୍ଘ 16 ବର୍ଷ ଭିତରେ କେଉଁଭଳି ଭାରତବର୍ଷ ସେ କରିଦେଇକି ଗଲେ। ପରବର୍ତ୍ତୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଭାରତବର୍ଷର ଯେଉଁ ଅସମାନତା ଥିଲା, ଯେଉଁ ପ୍ରକାର ଦାରିଦ୍ର୍ୟତା
ଆଜି ଏକ ଓଲଟା କଥା ଶୁଣିବାକୁ ମିଳିଲା ଯେ ଦେଶର ଅର୍ଥନୀତି 6ରେ ଥିଲା, ତାକୁ ଆପଣମାନେ 11ରେ ପହଞ୍ଚେଇ ଦେଇଥିଲେ, ସିଏ ବର୍ତ୍ତମାନ 3 କି ପହଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯେଉଁ ବିଶ୍ୱରେ ଯେଉଁ ପ୍ରକାର ଆକର୍ଷଣ ବର୍ତ୍ତମାନ ଭାରତ ପ୍ରତି ରହିଛି, ସେସବୁ ପ୍ରସଙ୍ଗ ଉଠେଇଛନ୍ତି। ଆପଣ କ'ଣ, ଆପଣଙ୍କ ପକ୍ଷ ଗୋଟିଏ, ତାଙ୍କ ପକ୍ଷ ଗୋଟିଏ?
ମୁଁ ଖାଲି ଆପଣଙ୍କ ଭଳି ଆପଣ, ମୁଁ ଦୁଇଟି କଥା କହିବି। ଆପଣ ପ୍ରଥମେ, ଆପଣଙ୍କ ପାଖରେ ସମସ୍ତ ତଥ୍ୟ ଅଛି। 2014 ମସିହାରେ ଭାରତବର୍ଷର ଜଣେ ସାଧାରଣ ବ୍ୟକ୍ତିର ସଞ୍ଚୟର ହାର ଯାହା ଥିଲା, ଏବେ ସେ ସଞ୍ଚୟର ହାର ଅତି ଦ୍ରୁତ ଗତିରେ କମିଛି। ଯଦି ଆମ ଅର୍ଥନୀତି ଏତେ ଅଭିବୃଦ୍ଧି ଘଟୁଛି, ତାହେଲେ ଜଣେ ବ୍ୟକ୍ତିର ଆୟ ମଧ୍ୟ ବୃଦ୍ଧି ଘଟିବା କଥା। ଯଦି ବ୍ୟକ୍ତିର ଆୟ କମି କମି ଯାଉଛି, ଅର୍ଥାତ୍ ଦେଶର ଅର୍ଥନୀତି ବହୁ ପରିମାଣରେ ବୃଦ୍ଧି ଘଟୁଛି ବୋଲି ଆମେ କହୁଛୁ ଏବଂ ତାର ଡାଟା ଦେଉଛୁ, ତାହେଲେ ୟାର ଏଇ ଅର୍ଥନୀତି ଅଭିବୃଦ୍ଧିର ଯେଉଁମାନେ ଭାଗିଦାରୀ ହେବା କଥା, ସେମାନେ କିଭଳି ଭାଗିଦାରୀ ହେଇପାରିଲେନି? ଇଏ ମୋର ମୂଳ କଥାଟି। ଦ୍ୱିତୀୟ କଥାଟି ଆପଣ ନିଜେ ବି ଜାଣିଛନ୍ତି, ଭାରତବର୍ଷର ଯେଉଁ ଆମ ଅର୍ଥନୀତିରେ ଯେଉଁ ଆକାର କଥା କୁହାଯାଉଛି ଯେ ପ୍ରଥମେ କୁହାଯାଇଥିଲା 2025 ମସିହା ସୁଦ୍ଧା ଭାରତବର୍ଷର ଅର୍ଥନୀତି 5 ଟ୍ରିଲିୟନ ଇକୋନୋମି ହେଇଯିବ। ବର୍ତ୍ତମାନ ସୁଦ୍ଧା ଆମେ 4 ଟ୍ରିଲିୟନକୁ ପହଞ୍ଚି ପାରିନୁ। ଏବେ ବିକଶିତ ଭାରତବର୍ଷର ସ୍ୱପ୍ନ ଦେଖାଯାଉଛି 2047 ମସିହାକୁ। ଏବେ ଆସନ୍ତୁ, ଭାରତବର୍ଷର ଜାତୀୟ ସମ୍ପତ୍ତିର 58% ସମ୍ପତ୍ତି ମାତ୍ର 3% ଲୋକଙ୍କ ପାଖରେ ଅଛି। ତାହେଲେ 97% ଲୋକଙ୍କ ପାଖରେ 42% ଅଛି ଏବଂ ଆଉ 10% ଲୋକଙ୍କ ପାଖରେ ଭାରତବର୍ଷର ସମସ୍ତ ସମ୍ପତ୍ତି ଅଛି। ପାଖାପାଖି 80% ଲୋକଙ୍କ ପାଖରେ ମାତ୍ର 2% ତାହେଲେ ଅର୍ଥନୀତି ନା ଅସମାନତା ଅଛି ନୁହେଁ, ଭାରତବର୍ଷ ହେଉଛି ବିଶ୍ୱର ପ୍ରଥମ, the first country in the world so far the income inequality is concerned.
ଅସମାନତା ଅଛି ଯାହା Okay, ଠିକ ଅଛି।
ତାହେଲେ ଯଦି ଆମ ଅର୍ଥନୀତି ଏତେ ଦ୍ରୁତ ଗତିରେ ଆଗେଇ ଆଗେଇ ଚାଲିଛି, ତାହେଲେ ଅର୍ଥନୀତିର ଲାଭାଂଶଟା ଇଏ ଭାରତବର୍ଷର ନାଗରିକମାନଙ୍କ ପାଖକୁ ପହଞ୍ଚୁନି କାହିଁକି?
ଓକେ, ଲାଷ୍ଟ ଲାଇନ୍ ମୁଁ ଆପଣଠୁ ଜାଣିବି, ଯଦି ସଂସଦ ଅସୁରକ୍ଷିତ, ଆଜି ଏଇ କଥାଟା କୋଉ ପ୍ରକାର ବାର୍ତ୍ତା ଦେଇଥିବ ଯେ ସର୍ବବୃହତ ଗଣତନ୍ତ୍ରର ସର୍ବୋଚ୍ଚ ସଦନ ଅସୁରକ୍ଷିତ ହେଇଯାଉଛି, କାହା ପାଇଁ ନା ପ୍ରଧାନମନ୍ତ୍ରୀଙ୍କ ପାଇଁ? ଏହାର ବାର୍ତ୍ତା ବିଶ୍ୱକୁ କ'ଣ ଯାଇଥିବ ଆଉ ଦେଶବାସୀଙ୍କ ପାଖକୁ କ'ଣ ଯାଇଥିବ, ଛୋଟିଆ ଲାଇନରେ?
ଗୋଟିଏ ଲାଇନରେ କହୁଛି, ବିଶ୍ୱ ଆଜି ଦେଖୁଥିବ ଯେ ଭାରତବର୍ଷର ବିରୋଧୀ ଦଳ କେତେ ଶକ୍ତିଶାଳୀ, ଏ ଭାରତବର୍ଷର ପ୍ରଧାନମନ୍ତ୍ରୀ କିଭଳି ଭୟାତୁରା, ସଂସଦକୁ ସାମ୍ନା କରୁନାହାନ୍ତି ଏବଂ ଯେହେତୁ ତାଙ୍କର ସମସ୍ତ କଥା ଧରା ପଡ଼ିଯାଇଛି, ସେ ଅପମାନରୁ ବର୍ତ୍ତିବା ପାଇଁ ସଂସଦ ଠାରୁ ଦୌଡ଼ି ପଳାଉଛନ୍ତି। ତେଣୁ ନିଜେ ପ୍ରଧାନମନ୍ତ୍ରୀ ନିଜର ଦାୟିତ୍ୱ ଆଜି ତୁଲେଇ ପାରିଲେନି, ସେଥିପାଇଁ ନିଜେ ଷ୍ଟେପ୍ ଡାଉନ୍ କରିଯିବା କଥା। ତାହା କରୁନାହାନ୍ତି କାହିଁକି?
ଓକେ, ବହୁତ ବହୁତ ଧନ୍ୟବାଦ ରଜନୀ ବାବୁ। ଆମେ ଆଲୋଚନା କରୁଥିଲେ ସଂସଦରେ ଯେଉଁ ପରିସ୍ଥିତି ରହିଛି ଏବଂ ସଂସଦ ଏମିତି କ'ଣ ପରିସ୍ଥିତି ବିଗାଡ଼ି ଦେଲେ ବିରୋଧୀ ଦଳର ସାଂସଦମାନେ ଯେ ବାଚସ୍ପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ କହିବାକୁ ପଡ଼ିଲା ଯେ ଆପଣ ଲୋକସଭାକୁ ଆସନ୍ତୁ ନାହିଁ, ବିପଦ ଅଛି, ଅମର୍ଯ୍ୟାଦା ହେଇପାରେ, ଅପ୍ରତ୍ୟାଶିତ ଘଟଣା ଘଟିପାରେ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ଗ୍ରହଣ କଲେ ଏବଂ ଅଭିଭାଷଣ ରଖିଲେ ନାହିଁ। ଆଜି ରାଜ୍ୟସଭାରେ ଅଭିଭାଷଣ ରଖୁଛନ୍ତି, କିନ୍ତୁ ଅଭିଭାଷଣ ଭିତରେ ରାଷ୍ଟ୍ରପତିଙ୍କର ଅଭିଭାଷଣର ଧନ୍ୟବାଦ ଠାରୁ ଅଧିକ କଥା ରହିଛି ଯେ କଂଗ୍ରେସ ଅମଳରେ ଶାସନ ସମୟରେ କି ପ୍ରକାର କଥା ଚାଲିଥିଲା, ଯାହା ଚିରାଚରିତ ଭାବରେ କୁହାଯାଏ, ନେହେରୁଙ୍କ ପର୍ଯ୍ୟନ୍ତ କଥା ଯାଇଛି। ତେବେ ଆଗାମୀ ସମୟରେ ସଂସଦରେ ସ୍ଥିତାବସ୍ଥା ଆସୁଛି କି ନାହିଁ, ଯେଉଁ ଅଚଳାବସ୍ଥା ରହିଛି ତାହା ଦୂର ହେଉଛି କି ନାହିଁ, ସେ ସମ୍ପର୍କରେ ଆମେ ଦେଖିବାକୁ ଅପେକ୍ଷା କରୁଛୁ। ଏବଂ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇକରି ବର୍ତ୍ତମାନ ବିରୋଧୀ ଚାହୁଁଛନ୍ତି ଅଧିକରୁ ଅଧିକ ଚର୍ଚ୍ଚା ହେଉ ବୋଲି, ସ୍ପଷ୍ଟତା ଆସୁ ବୋଲି ସଂସଦରେ, ସେ ପ୍ରସଙ୍ଗକୁ ଆଲୋଚନା ଭିତରକୁ ଆସୁଛନ୍ତି କି ନାହିଁ ଶାସକ ଦଳ, ତା ମଧ୍ୟ ଦେଖିବା ବାକି ରହିଛି। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।